ଆଜ୍ଞା, କୁହନ୍ତୁ, ଆପଣଙ୍କର କଣ ହେଇଛି?
ଡାକ୍ତର ବାବୁ, ଏକ ପରିସ୍ଥିତି ଟିକେ ଦେଖିଲେ, କେତେ ଦୁର୍ବଳ ହେଇଯାଇଛନ୍ତି ଇଏ। ଆଜି ନା ଇଏ ଠିଆ ଠିଆ ଶୋଇପଡ଼ିଲେ।
ଓହ, ତମେ ଏତେ ଦୁର୍ବଳ? ଟିକେ ତମ ହାତ ଦେଖେଇଲ।
Oh my God.
ଆରେ ସାର୍, ଆପଣ କଣ ଜ୍ୟୋତିଷ? ଏମିତି ହାତ ଦେଖୁଛନ୍ତି ଯେ?
ଆରେ ମ୍ୟାଡାମ, ପୁଅଙ୍କର ଦୁର୍ବଳତା ତାଙ୍କ ହାତରୁ ହିଁ ଜଣା ପଡେ। ଭାଇଙ୍କର ରେଖା ତ ସବୁ ଚାଟି ହେଇଯାଇଛି। କାହିଁକି ଦୁର୍ବଳ ହେବେନି?
ଡାକ୍ତର ବାବୁ, ଏବେ କଣ କରିବା?
କଣ ଭାଇ, ମାଇପ ଥାଉ ଥାଉ ହାତର ଏତେ ସାହାରା ନଉଛ? ଡକ୍ଟର, ମୁଁ ଜଣେ ମିସ୍ତ୍ରୀ ନ। ଆଚ୍ଛା, ମୁଁ ବୁଝିଗଲି, ଆଉ କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ ମ୍ୟାଡାମ, ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଭାଇଙ୍କୁ ଟିକେ ଦୁଧ ପେଇକି ଶୁଆନ୍ତୁ।
ଡାକ୍ତର, ମୁଁ ତ ତାଙ୍କୁ ଡେଲି ଦୁଧ ପିଉଛି, କିନ୍ତୁ ସେ ପିଉଛନ୍ତି କମ, ଚିପୁଛନ୍ତି ଅଧିକା।
ଆରେ ମ୍ୟାଡାମ, ମୁଁ ମାର୍କେଟରେ ବିକ୍ରି ହେଉଥିବା ଦୁଧ କଥା କହୁଛି। ଆପଣଙ୍କୁ ଏତେ ବୁଝେଇଲି, ଆପଣ ବୁଝିପାରିଲେନି। ଚାଲ ଚାଲ ଚାଲ, ଏଠୁ ଚାଲ। ତମ ସହିତ କଥା ହବାଟା ହିଁ ବେକାର। ଆବେ, ମୋର କଥା ମୁଁ କଣ କରିବି? ଶଳା, ମୋର ବି ତ ଚାଟି ହେଇଯାଇଛି।